ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ BC ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପୁଣି କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ କମ୍ପ୍ୟୁଟର କ୍ଲାସ୍ର। ଓକେ, ଆମେ computer basic to advance MCQ ଆମର ଚାଲିଛି। ଅଲରେଡ଼ି 8ଟା କ୍ଲାସ୍ ଆମର ସରିସାରିଲାଣି, ଆଜି କ୍ଲାସ୍ ନମ୍ବର 9। ଓକେ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଆସୁଥିବା ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି, MCQ ଗୁଡ଼ାକ, ସେଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଏଠି। ଠିକ୍ ଅଛି, ଆଗକୁ ଆସୁଥିବା ଆମର OSSC conduct କରୁ କିମ୍ବା OSSSC conduct କରୁ, ତା ସହିତ ଜେଟିରେ କ୍ୱେଶ୍ଚିନ୍ ଆସୁଛି, ଦେନ୍ ଆମର RHT ମେନ୍ରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତେଣୁ ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବେନିଫିସିଆଲ୍ ରହିବ, କାରଣ ସିଲାବସ୍ ପ୍ରାୟ ସବୁ ସେମ୍ ଅଛି। ଓକେ, ତେଣୁ ନିଶ୍ଚିତ ଭାବରେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ଓକେ, କାରଣ ଆଗକୁ ଅନେକ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ, ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଆସିବାର ଅଛି। ଏବେ ମଧ୍ୟ ଲାଇଭ୍ କ୍ଲାସ୍ ଚାଲିଛି। ତ ଯେଉଁମାନେ ମଧ୍ୟ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯାଅ ପିଲାମାନେ, କାରଣ ସେଠାରେ ମୁଁ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇପାରିବେ ଟେଲିଗ୍ରାମରେ। ତା ସହିତ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ମଧ୍ୟ ପାଇପାରିବେ। ଓକେ, PDF and notes ମଧ୍ୟ ପାଇପାରିବେ। ତେଣୁ ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଓକେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବ। ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କ'ଣ ଅଛି ଆଜିର question number 1। Okay, what does MICR, okay, MICR ର ଫୁଲ୍ ଫର୍ମ ଆମକୁ କ'ଣ ପଚାରିଛି, ଆମେ ଦେଖିବା। ଆଚ୍ଛା, ଏଇଟା ଆମେ ଡିସ୍କସନ୍ କରିଥିଲେ ନା, ହଁ ନା ନାଇଁ? ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ଏଇଟା ଡିସ୍କସନ୍ କରିଥିଲେ, ଏଇ ନମ୍ବର MICR ର ଫୁଲ୍ ଫର୍ମ ଆମର କ'ଣ ରହୁଛି? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍, ହଁ ନା ନାଇଁ? M for magnetic, then I for ink, C for character and R for recognition. Okay, ବୁଝା ପଡ଼ିଲା MICR। ତ option D is the right answer. Okay, magnetic ink character recognition, option D ହେଇଗଲା ଆମର ସଠିକ୍ ଆନ୍ସର ନମ୍ବର 32। ଯିବା ନେକ୍ସଟ, ନମ୍ବର 33 କ'ଣ କହିଛି ଦେଖିବା। Large amounts of checks are processed by text. Large amount of checks କାହା ଦ୍ୱାରା ପ୍ରୋସେସ୍ ଆମେ କରିପାରିବା? OCR, MICR ନା OMR ନା all of this? MICR. Okay, MICR, option B ହେଇଯିବ ଆମର ସଠିକ୍ ଆନ୍ସର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ 34 କ'ଣ କହିଛି ଦେଖିବା ପିଲାମାନେ ନା, which of the following device recognize physical traits of an individual? କୋଉଟା? ଆମେ ଜାଣିଛେ ଆମର ବାୟୋମେଟ୍ରିକ୍ ସେନ୍ସର, ହଁ ନା ନାହିଁ? ଯେଉଁଟାକି ଆମେ କ'ଣ କହିପାରିବା? ଫିଙ୍ଗର ପ୍ରିଣ୍ଟ କହିପାରିବା, ହଁ ନା ନାହିଁ? ଆମର ଫିଙ୍ଗର ପ୍ରିଣ୍ଟ ଯେଉଁଟାକି ଆମେ କ'ଣ ବାୟୋମେଟ୍ରିକ୍ ସେନ୍ସର, ଯେଉଁଟା ଫିଜିକାଲି ଟ୍ରେଟ୍ସ ଅଫ୍ ଇଣ୍ଡିଭିଜୁଆଲ ଆମର ଡିଫର ରହୁଛି। ତେଣୁ ଅପସନ୍ ବି ହେଇଗଲା ଏଠାରେ ଆମର ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ 35 କ'ଣ କହିଛି ଦେଖିବା। Which of the following consist of an electronic writing area and a special pen that works with it? କ'ଣ ପିଲାମାନେ, ଏଇଟା ରହିଯିବ ଆମର ସଠିକ୍ ଆନ୍ସର ରହିବ ଗ୍ରାଫିକ୍ସ ଟ୍ୟାବଲେଟ୍, ହଁ ନା ନାଇଁ? ଏବେ ମୁଁ ସ୍କ୍ରିନ୍ରେ ଯେଉଁ ଲେଖୁଛି, ଏଇଟା କାହା ସାହାଯ୍ୟରେ ଲେଖୁଛି? ଗ୍ରାଫିକ୍ସ ଟ୍ୟାବଲେଟ୍, ହଁ ନା ନାଇଁ? ତେଣୁ କ'ଣ କହିଛି ନା ଇଲେକ୍ଟ୍ରୋନିକ୍ସ ରାଇଟିଂ ଏରିଆ, ଯେଉଁଟା ତାର ଗୋଟେ ସ୍ପେଶାଲ ପେନ୍ ଅଛି, ଯେଉଁ ପେନ୍ରେ ସେ ଚାଲିବ, କେବଳ ସେଇ ଗ୍ରାଫିକ୍ସ ପେନ୍ରେ ହିଁ ଚାଲିବ, ହଁ ନା ନାଇଁ? ତେଣୁ ଅପସନ୍ ଡି ହେଇଗଲା ଆମର ଏଠାରେ ସଠିକ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି 36 ନା, which of the following converts analog information into digital form? Okay, analog to digital କିଏ ଆମର କନଭର୍ଟ କରୁଛି ଆମକୁ ପଚାରିଲା। ଓକେ, ବାରକୋଡ୍ ରିଡର ନା ଅପ୍ଟିକାଲ ମାର୍କ ରିଡର ନା ଡିଜିଟାଇଜର ନା ଗେମ୍ ପେଡ୍? ତ option C is the right answer ପିଲାମାନେ। ଡିଜିଟାଇଜର ଆମର କ'ଣ କରେ ନା ଆନାଲଗ ଇନଫର୍ମେସନ୍ ଟୁ ଡିଜିଟାଲରେ ସେ କନଭର୍ଟ କରିବ। ଓକେ, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର ନମ୍ବର 36। ଆଗକୁ ବଢ଼ିବା, ନମ୍ବର 37 କ'ଣ କହିଛି ଦେଖିବା।
Number 37, a desk is used to read handwritten or printed text, okay, to make a digital image that is stored in memory. କ'ଣ ହେବ? 37, ଆମେ କ'ଣ ସ୍କାନର ସାହାଯ୍ୟରେ କରୁନା? ଗୋଟେ ହ୍ୟାଣ୍ଡ ରିଟେନ୍ ନୋଟ୍ ହେଉ କିମ୍ବା କୌଣସି ପ୍ରକାର ପ୍ରିଣ୍ଟେଡ୍ ଟେକ୍ସଟ ହେଉ, ଆମେ କ'ଣ କରିଥାଉ? ତାକୁ ଡିଜିଟାଲ ଇମେଜ୍ ବା ବେସିକାଲି ଆମର କ'ଣ କହୁଛି, ଗୋଟେ ଜେରକ୍ସ କପିରୁ ଆମେ କିପରି ଭାବରେ ନେଇପାରିବା ଆମର କମ୍ପ୍ୟୁଟର ସିଷ୍ଟମକୁ। କିପରି ଭାବରେ? ସ୍କାନର ସାହାଯ୍ୟରେ। ଆମେ ଏଠିରେ ସ୍କାନ୍ କଲା ପରେ ସିଏ ଯାଇକି ଆମର ଡିଜିଟାଲି ଫର୍ମଡ ହେଇଯାଉଛି ସ୍କ୍ରିନ୍ ଉପରେ ଏକ୍ଜାକ୍ଟଲି, ହଁ ନା ନାହିଁ? ତେଣୁ ସ୍କାନର କେଉଁଠି ଅଛି ନା ସାର୍ ଅପସନ୍ ସିରେ ଅଛି। 37 ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିଅର? ବୁଝା ପଡ଼ିଲା, ହଁ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍ 38 କ'ଣ କହିଛି ଦେଖିବା। In input device to be used to get a printed diagram into computer is the desk. କୋଉଟା ଇନପୁଟ୍ ଡିଭାଇସ୍? ଓକେ, ପ୍ରିଣ୍ଟର ତ ଆଉଟପୁଟ୍ ଡିଭାଇସ୍, ମାଉସ୍ ରହୁଛି input, keyboard input, touchpad input, scanner input. ତ କ'ଣ କହିଛି ଆମକୁ? Input device to be used to get a printed diagram into a computer. ଠିକ୍ ଅଛି, କମ୍ପ୍ୟୁଟରରେ ପ୍ରିଣ୍ଟେଡ୍ ଡାଇଗ୍ରାମ ପାଇବା ପାଇଁ ଆମେ କ'ଣ ସ୍କାନରର ୟୁଜ୍ କରିବା। ଏବେ ଆମେ ଟିକେ ପୂର୍ବରୁ ଡିସ୍କସନ୍ କଲେ, ହଁ ନାଇଁ? ତେଣୁ ଇ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ନମ୍ବର 38 ଇ ହେଇଯିବ ସଠିକ୍ ଆନ୍ସର୍। ଓକେ, ଯିବା ନେକ୍ସଟ 39 କ'ଣ କହିଛି ଦେଖିବା। A scanner scans text, picture, text ନା ବୋଥ୍ ପିକ୍ଚର ଆଣ୍ଡ ଟେକ୍ସଟ ନା ନିଦର ପିକ୍ଚର ନର୍ ଟେକ୍ସଟ ନା ନନ୍ ଅଫ୍ the scanner କ'ଣ କରିଥାଏ? ଆମର ପିକ୍ଚର ତା ସହିତ ଟେକ୍ସଟ ବୋଥ୍ ଆପଣଙ୍କର କରିବ ସେ। ଓକେ, ତ ଅପସନ୍ ସି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାଇଁ? 39 ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା, ଚାଲ number 40, it is a video capturing device. କୋଉଟା? ଅପସନ୍ ଗୁଡ଼ାକ ଦେଖିକି ଆମେ ଜାଣିବା ନା ୱେବକ୍ୟାମ୍, ମାଇକ୍ରୋଫୋନ୍, ମନିଟର, ମାଉସ୍। କୋଉଟା ଗୋଟେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍? କୋଉଟା? ଦେଖ, ଆମର ଲ୍ୟାପଟପ୍ରେ ଉପରେ ଅଛି ନା କ୍ୟାମେରା, ତାହାକୁ ଆମେ ୱେବକ୍ୟାମ୍ କହିବା, କିମ୍ବା ଡେସ୍କଟପ୍ରେ ମଧ୍ୟ ଆମେ ୱେବକ୍ୟାମ୍ କ'ଣ ଲଗାଇ ପାରିବା। ତେଣୁ ମାଇକ୍ରୋଫୋନ୍ ତ ବିଲକୁଲ ନୁହଁ, ଭିଡ଼ିଓ କ୍ୟାପଚର୍ କରିପାରିବ ମାଇକ୍ରୋଫୋନ୍? ବିଲକୁଲ ନୁହଁ। ମନିଟର କ'ଣ କରିବ? ମନିଟର କେବଳ ଶୋ କରିବ, ଆଉଟପୁଟ୍ ଦେଖେଇବ, ହଁ ନା ନାହିଁ? ମାଉସ୍ର ବି ଆମେ କରିପାରିବାନି ଭିଡ଼ିଓ କ୍ୟାପଚର୍। ତ ଯେଉଁ ଅପସନ୍ ଏ ରହିଲା ଆମର କ'ଣ ନା ସାର୍ ୱେବକ୍ୟାମ୍। ୱେବକ୍ୟାମ୍ ରହୁଛି ଆମର ଭିଡ଼ିଓ କ୍ୟାପଚରିଂ ଡିଭାଇସ୍, ହଁ ନା ନାହିଁ? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ 41 କ'ଣ କହିଛି ଦେଖିବା। An example of an input device is dash. ଦେଖ, ପୁଣି ଆମକୁ ପଚାରିଲା ଇନପୁଟ୍ ଡିଭାଇସ୍ ଆମର କୋଉଟା। ତ ସାଉଣ୍ଡ କାର୍ଡ଼ ଇଏ ତ ରହୁଛି ଆମର କ'ଣ ଆଉଟପୁଟ୍ ଡିଭାଇସ୍, ଦେନ୍ ହେଡ଼ଫୋନ୍ସ ଇଏ ରହୁଛି ଆଉଟପୁଟ୍, ପ୍ରୋଜେକ୍ଟର ଆଉଟପୁଟ୍, ବାକି ରହିଲା ଆମର ୱେବକ୍ୟାମ୍ ଯେଉଁଟା ଇନପୁଟ୍ ଡିଭାଇସ୍। ଓକେ, କାରଣ କ'ଣ ଆମେ ଯେତେବେଳେ ଭିଡ଼ିଓ ଆମେ କରିବା ତ ସେଇଟା କ'ଣ ଇନପୁଟ୍ରେ ଯାଉଛି ଆମର ନା, ହଁ ନା ନାହିଁ? ତେଣୁ ୱେବକ୍ୟାମ୍ ରହିବ ଆମର ଇନପୁଟ୍ ଡିଭାଇସ୍। ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍ 41ର। ଯିବା ଆମେ ନେକ୍ସଟ 42 କ'ଣ କହିଛି ଦେଖିବା। Number 42, which of the following could be digital input device for computers? Digital input devices, okay, digital camcorder, microphone, scanner, all of the above. ତ ପିଲାମାନେ all of the above, okay, all of this is the right answer. Option D ହେଇଯିବ ଆମର ସଠିକ୍ ଆନ୍ସର୍, ଯେଉଁଟାକି ଡିଜିଟାଲ ଇନପୁଟ୍ ଡିଭାଇସ୍। ଯିବା ନେକ୍ସଟ 43 କ'ଣ କହିଛି ଦେଖିବା। 43 ଆମକୁ କହୁଛି ନା କେଉଁ ଗ୍ରୁପଟା କେବଳ ଆମର ଇନପୁଟ୍ ଡିଭାଇସ୍ କନସିଷ୍ଟ କରୁଛି। ଓକେ, ତ ଠିକ୍ ଅଛି, ମାଉସ୍ ଇନପୁଟ୍ ରହିଲା, କିବୋର୍ଡ଼ ଇନପୁଟ୍ ରହିଲା, ମନିଟର ତ ଆଉଟପୁଟ୍, ପ୍ରିଣ୍ଟର ତ ଆଉଟପୁଟ୍, ପ୍ଲଟର ତ ଆଉଟପୁଟ୍, ହଁ ନା ନାହିଁ? ତ ମାଉସ୍ ଇନପୁଟ୍, କିବୋର୍ଡ଼ ଇନପୁଟ୍, ତା ସହିତ ସ୍କାନର ମଧ୍ୟ ଇନପୁଟ୍। ଇନପୁଟ୍ ମାନେ ଆମେ ଅପସନ୍ ଡିଟାକୁ ନେଇପାରିବା। ଓକେ, ଓନ୍ଲି ଇନପୁଟ୍ ଡିଭାଇସେସ୍ ରହୁଛି ଆମର। ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ବୁଝା ପଡ଼ିଲା? ଯିବା ନେକ୍ସଟ ଆମେ 44 କ'ଣ କହିଛି ଦେଖିବା। 44, the results are obtained from computer through its text. Result ଆମେ କେଉଁଠି ପାଇବା? ଇନପୁଟ୍ ତ ଆମର କ'ଣ ଡେଟା ବା ଇନଫର୍ମେସନ୍ ଇନପୁଟ୍ ହେଉଛି, ଏଲ୍ୟୁରେ ପ୍ରୋସେସ୍ ହେଉଛି, CU ଏଇଟା ସବୁ ପ୍ରୋସେସିଂ ୟୁନିଟ୍। ଆମେ ପାଇବା ଆଉଟପୁଟ୍ ୟୁନିଟ୍ରେ। ଓକେ, ରେଜଲ୍ଟ ଆମେ ପାଇବା ସଦା ସର୍ବଦା ଆମେ ଆଉଟପୁଟ୍ ୟୁନିଟ୍ରେ। ତ ଆଉଟପୁଟ୍ ଇକ୍ୱାଲ୍ ଟୁ କ'ଣ? ରେଜଲ୍ଟ। ଓକେ, ବୁଝା ପଡ଼ିଲା? ତ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍ ନମ୍ବର 44। ଯିବା ନେକ୍ସଟ, ଆମେ 45 କ'ଣ କହିଛି ଦେଖିବା। 45 ଦେଖ, after a picture has been taken with digital camera and processed appropriately, the actual print of the picture is considered as text. ଦେଖ, ଯେପରି ଭାବରେ କ'ଣ ଫଟୋଟା କ୍ଲିକ୍ ହେଇଛି ବା ପିକ୍ଚରାଇଜ୍ ହେଇଛି, ତାର ପ୍ରୋସେସ୍ ହେଇସାରିଲା ପରେ ଏପ୍ରୋପ୍ରିଏଟଲି ଶୋ କରିବାକୁ ଆମେ କ'ଣ କହିପାରିବା? 45, data, output, input ନା ଇନ୍ ପ୍ରୋସେସ୍। କ'ଣ କହିଛି? And processed appropriately, the actual print of the picture is considered as input. ହଁ ନାଇଁ? ତ 45, option C is the right answer. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। 46 କ'ଣ କହିଛି ଦେଖିବା। Using output device one can text. Output device use କରିକି ଜଣେ କ'ଣ କରିପାରିବ? View or print data ନା modify data ନା store data ନା replicate data ନା enter data। କ'ଣ ହେବ? Obviously 46 option A ହେଇଯିବ ଆମର ସଠିକ୍ ଆନ୍ସର୍। ହଁ ନା ନାହିଁ? ଆଉଟପୁଟ୍ରେ ଆମେ ଭ୍ୟୁ କରିପାରିବା, ତା ସହିତ ପ୍ରିଣ୍ଟ କରିପାରିବା। ଓକେ, ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍ 46ର। ଯିବା ନେକ୍ସଟ, ଆମର 47 କ'ଣ କହିଛି ଦେଖିବା। 47, ଓକେ। ତ which among the following is the smallest unit in a image, okay, in an image in a computer screen? ତ କ'ଣ ଆମେ କ'ଣ ଜାଣିଛେ ପିଲାମାନେ ନା ପିକ୍ସେଲ୍। ଓକେ, ପିକ୍ସେଲ୍ ହେଉଛି ସବୁଠୁ ସ୍ମଲେଷ୍ଟ ୟୁନିଟ୍। କେଉଁଠି, କେଉଁ ଅପସନ୍ରେ ଅଛି ନା ସାର୍ ଅପସନ୍ ବି ଅପସନ୍ରେ ଅଛି। ଓକେ, ୟୁନିଟ୍ ନୁହଁ, ଏରେ ନୁହଁ, ଦେନ୍ ରିଜଲ୍ୟୁସନ୍ ନୁହଁ, କ୍ଲିପ୍ ନୁହଁ। Okay, pixel is the right answer, ଯେଉଁଟାକି ସ୍ମଲେଷ୍ଟ ୟୁନିଟ୍। ମନେ ରଖ ପିଲାମାନେ, ସେଇଟା ଇମେଜ୍ରେ ହେଇଥାଇପାରୁ, ଭିଡ଼ିଓରେ ହେଇଥାଇପାରୁ, କନଫ୍ୟୁଜ୍ ହେବ ନାହିଁ। କମ୍ପ୍ୟୁଟର ସ୍କ୍ରିନ୍ ହଉ, ମନିଟର ହଉ, pixel is the smallest unit. Okay, option B is the right answer. ଯିବା ନେକ୍ସଟ, 78 କ'ଣ କହିଛି ଦେଖ ନା, what type of device is a computer monitor? ଏବେ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ, ହଁ ନା ନାଇଁ? ତ କମ୍ପ୍ୟୁଟର ମନିଟର ହେଉଛି ପିଲାମାନେ ଆଉଟପୁଟ୍। ସ୍କ୍ରିନ୍ରେ ଆମେ ଦେଖୁଛେ ନା, ହଁ ନା ନାଇଁ? ତ ଇଏ ରହିଲା ଆମର ଗୋଟେ ଆଉଟପୁଟ୍ ଡିଭାଇସ୍। କେଉଁଟା ନା କମ୍ପ୍ୟୁଟର ମନିଟର। ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 49 କ'ଣ କହିଛି ଦେଖ ପିଲାମାନେ। 49 ଦେଖ, soft copy refers to dash. ଆଚ୍ଛା, ପ୍ରିଣ୍ଟେଡ୍ ଆଉଟପୁଟ୍ ବିଲକୁଲ ନୁହଁ। ସଫ୍ଟ କପି ମାନେ କ'ଣ? ଆମେ ସ୍କ୍ରିନ୍ରେ ଦେଖିବା ଯେଉଁଟା ଡକୁମେଣ୍ଟ, ତାକୁ ଆମେ କହିବା ସଫ୍ଟ କପି, ହଁ ନା ନାହିଁ? ଦେନ୍ ଡିଜିଟାଇଜିଂ ନା ମ୍ୟୁଜିକ୍ ସାଉଣ୍ଡ ତ ବିଲକୁଲ ନୁହଁ। ଦେନ୍ ସ୍କ୍ରିନ୍ ଆଉଟପୁଟ୍। ଆଚ୍ଛା, ସ୍କ୍ରିନ୍ ଆଉଟପୁଟ୍ ମାନେ ଆମେ ସ୍କ୍ରିନ୍ରେ ଯେଉଁଟା ଦେଖୁଛେ ତାକୁ ଆମେ କହିବା ସଫ୍ଟ କପି, ହଁ ନା ନାହିଁ? ତେଣୁ ଆପ୍ରୋପ୍ରିଏଟ୍ ଆନ୍ସର୍ ଆପଣଙ୍କର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଓକେ, 49 ଅପସନ୍ ଡି ହେଇଗଲା ଏଠି ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? କ୍ଲିୟର? ଯିବା next question number 50। Okay, number 50 କ'ଣ କହିଲା? The higher the resolution of a monitor, the dash. The higher the resolution of a monitor, the dash. Large the pixels and less clear the screen is, further apart of pixel and closer together the pixels. Number 50, option D is the right answer. Okay, higher resolution ରହିବ ତାର କ'ଣ ଆମେ ତାର ପିକ୍ସେଲ ଗୁଡ଼ାକ ଅତି ପାଖେ ପାଖେ ଆମେ ରଖିବା। ଓକେ, ପିକ୍ସେଲ ଗୁଡ଼ାକ କ'ଣ ଅତି ପାଖେ ପାଖେ ରହିବେ ଯଦି କ'ଣ ଥିବ, ହାୟର ରିଜଲ୍ୟୁସନ୍ ଥିବ। ଓକେ ପିଲାମାନେ, ବୁଝିହେଲା? କାରଣ ଦେଖିଥିବ ତମେ ପିଲାମାନେ ପ୍ରପର୍ ଗୋଟେ ଭଲ କ'ଣ ସପୋଜ୍ DSLR ଆମେ ଯଦି କ୍ୟାମେରାକୁ ନେବା, ଓକେ, ତାର ପିକ୍ଚରକୁ ଯେତେ ଜୁମ୍ କଲେ ମଧ୍ୟ ସେ କ'ଣ ହୁଏ, କ୍ଲିଅରଲି ଦେଖାଯାଇଥାଏ, ହଁ ନା ନାହିଁ? ବ୍ଲର୍ ହୁଏନି କି ପିକ୍ଚରଟା ଠିକ୍ ଭାବରେ ଦେଖାଯାଇଥାଏ, ହଁ ନା ନାହିଁ? ତ ତାର ହାଇ ରିଜଲ୍ୟୁସନ୍ ଥାଏ, ତ ତାର ପିକ୍ସେଲ୍ ଗୁଡ଼ାକ ପାଖାପାଖି ଥାଆନ୍ତି। ତ ଏଠିରେ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା, 51 କ'ଣ କହିଛି ଦେଖିବା।
Okay. Screen or monitor device is dash. Hard copy, soft copy, input device, display device. Okay. Screen ହେଉଛି ଆମର କ'ଣ? ଡିସପ୍ଲେ। ଦେନ୍ ମନିଟର ମଧ୍ୟ ହେଉଛି ଡିସପ୍ଲେ ଡିଭାଇସ୍। ଓକେ, ତେଣୁ ଅପସନ୍ ଡି ହେଇଗଲା ଆମର ସଠିକ୍ ଆନ୍ସର୍ 51ର। ଯିବା ନେକ୍ସଟ କ୍ୱେଶ୍ଚିନ୍ 52 କ'ଣ କହିଛି ଦେଖିବା। ଆଚ୍ଛା ଦେଖ, the CRT is dash in shape. The CRT is dash in shape. Circular, rectangular, ellipse, huh? Conical. So option B rectangular is the right answer. Okay, rectangular. ବୁଝା ପଡ଼ିଲା? 52 clear. Then ଯିବା 53 କ'ଣ କହିଛି ନା CRT has a dash. CRT has a dash. CRT has a vacuum tube. Okay, vacuum tube. Clear? ବୁଝା ପଡ଼ିଲା? ଯିବା next question. The rate at which scanning is represent in a CRT is called. ତ କ'ଣ କହିଲା? The rate which scanning is repeated in a CRT, ତାକୁ ଆମେ କ'ଣ କହିବା? ତମେ କ'ଣ କହିବା? ରିଫ୍ରେଶ ରେଟ୍ କହିବା ନା? ଭେରି ଗୁଡ୍। ନା ପିଲାମାନେ କ'ଣ କହିବା ନା ରିଫ୍ରେଶ ରେଟ୍ କହିବା ଆମେ ତାକୁ। Okay, scanning is repeated in a CRT, ବୁଝାହେଲା? ଯେଉଁଗୁଡ଼ାକି ଆମର ରିଫ୍ରେଶ ରେଟ୍ ରହୁଛି, ବୁଝାପଡ଼ିଲା? ତ ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା next question. Desk provides hard copy output on paper. କିଏ? ପ୍ରିଣ୍ଟର ନା? 55, option E is the right answer. Okay, printer. କିଏ ହାର୍ଡ କପି କିଏ ପ୍ରୋଭାଇଡ଼ କରିବ ଆମକୁ ପେପରରେ? ପ୍ରିଣ୍ଟର। ଅବଭିୟସଲି ପ୍ରିଣ୍ଟରରୁ ଆମେ ପ୍ରିଣ୍ଟ କାଢ଼ିବା, ହାର୍ଡ କପି ପାଇବା, ପେପରରେ ପାଇବା, ହଁ ନା ନାହିଁ? ମାଉସ୍ ତ input, keyboard input, LCD monitor output ହେଇଥିଲେ ମଧ୍ୟ ଆମେ କେବଳ ଦେଖିପାରିବା ସ୍କ୍ରିନ୍ରେ। ସ୍କାନର ତ ରହୁଛି ଇନପୁଟ୍, ହଁ ନା ନାହିଁ? ପ୍ରିଣ୍ଟର ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ ଆମେ 56 କ'ଣ କହିଲା ଦେଖିବା। Printer is an example of dash. Printer is an example of dash. କାହାର ଏକ୍ଜାମ୍ପଲ୍? ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ହଁ ନା ନାହିଁ? ଆଉଟପୁଟ୍ ଡିଭାଇସ୍ ହେଉଛି ପ୍ରିଣ୍ଟର। ଇନପୁଟ୍ ତ ନୁହଁ, ପ୍ରୋସେସିଂ ଡିଭାଇସ୍ ନୁହଁ, ଷ୍ଟୋରେଜ୍ ଡିଭାଇସ୍ ନୁହଁ, ହଁ ନା ନାହିଁ? Printer is output device. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। What are the units used to count the speed of a printer? କେଉଁ ୟୁନିଟ୍ ପିଲାମାନେ ୟୁଜ୍ ହେଉଛି ପ୍ରିଣ୍ଟରର ସ୍ପିଡ୍ କାଉଣ୍ଟ କରିବାରେ? CPM, DPI, PPM, bit. କୋଉଟା? 57, option B is the right answer. Okay, DPI. ଯିବା next question. Desk printer cannot print more than one character at a time. Desk printer cannot print more than one character at a time. Line, digital ନା laser ନା dot matrix? କୋଉଟା? 58, option D is the right answer, dot matrix. Okay, କ'ଣ କହିଲା? Dot matrix cannot print more than one character at a time. Okay, 58, option D ହେଇଗଲା ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ 59 କ'ଣ କହିଛି ଦେଖିବା। Speed of line printer, okay, is limited by the speed of dash. Speed of line printer is limited by the speed of dash. Paper movements. କୋଉଟା? 59 କୋଉ ଅପସନ୍? ଅବଭିୟସଲି ପିଲାମାନେ paper movements the right answer, ହଁ ନା ନାହିଁ? 59, option A is the right answer. Clear? Next question 60, number 60 କ'ଣ ହେବ? An example of peripheral equipment is dash. Peripheral equipment is dash. Obviously ପିଲାମାନେ ଆମର ପ୍ରିଣ୍ଟର। ଓକେ, ଅପସନ୍ ଏ ହେଇଗଲା ଆମର ସଠିକ୍ ଆନ୍ସର୍।
Printer, peripheral equipment. ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 61 ଦେଖିବା କ'ଣ ଅଛି। 61, dot matrix printer is text. ତାମାନେ dot matrix printer is, okay, option B, bidirectional. Okay, option B, bidirectional. Okay, ଯିବା ନେକ୍ସଟ 62 କ'ଣ କହିଛି ଦେଖିବା। 62 ଆମକୁ କହୁଛି the impact printers are text. The impact printers are both ଆପଣଙ୍କର କ'ଣ dot matrix and drum, inkjet ନୁହଁ ପିଲାମାନେ। Okay, impact printers dot matrix ନେଇପାରିବା, ଡ୍ରମ୍ ନେଇପାରିବା, ତେଣୁ ବୋଥ୍ ଆପଣଙ୍କର ଅପସନ୍ ଏ ଆଣ୍ଡ ବି ହେଇଯିବ ଏଠାରେ ଆମର ସଠିକ୍ answer. Okay, option D, both A and B. Okay, clear, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଅଛି ନା drum printer is an example of dash. Drum printer is an example of text, input output processing ନା storage. ପିଲାମାନେ ଦେଖ, ପ୍ରିଣ୍ଟର ମାନେ କ'ଣ ଆମର ଆଉଟପୁଟ୍ ଡିଭାଇସେସ୍ ରହିବ, ହଁ ନା ନାହିଁ? କୌଣସି ପ୍ରକାର ସନ୍ଦେହ ନାହିଁ ଏଥିରେ। ତ ପ୍ରିଣ୍ଟର ମାନେ ଆମର କ'ଣ ଅବଭିୟସଲି ଆଉଟପୁଟ୍ ହିଁ ରହିବ। ବୁଝା ପଡ଼ିଲା? ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଭଲ ଯଦି ଲାଗୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ତ ପିଲାମାନେ ଆଜିର କ୍ୱେଶ୍ଚିନ୍ ଥିଲା ଏତିକି। ଓକେ, ପୁଣି ନେକ୍ସଟ କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କମ୍ପ୍ୟୁଟରର। ଠିକ୍ ଅଛି, କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବ, କମେଣ୍ଟରେ ଜଣାଇବ, ତା ସହିତ ଗୋଟେ ଗୋଟେ ଲାଇକ୍ କରିଦେବ ପିଲାମାନେ। Okay, to like, share and subscribe, don't forget to subscribe. ଯଦି ଭିଡ଼ିଓଟି ପସନ୍ଦ ଆସିଛି ନିଶ୍ଚିତ ଭାବରେ ଲାଇକ୍ କରିବ, ତା ସହିତ ସେୟାର କରିବ। ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଏଠାରେ ଦେଖିପାରୁଥିବ, ଯାଇକି ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରିପାରିବେ, PC tutorial search କଲା ପରେ ଆମର ଚ୍ୟାନେଲ୍ ଆସିଯିବ। ଓକେ, ଶୀଘ୍ର ଯାଇକି ଜଏନ୍ ହେଇଯାଆନ୍ତୁ। ତା ସହିତ ଏଇଟା ଦେଖିପାରୁଥିବ ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍, ଆପଣମାନେ ଚାହିଁଲେ ଫଲୋ କରିପାରିବେ, କୌଣସି ପ୍ରକାର କ୍ୱେରି ପଚାରିପାରିବେ। ଓକେ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ପିଲାମାନେ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇକି ଆସିବି କମ୍ପ୍ୟୁଟରର। ଠିକ୍ ଅଛି, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. And ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ନୂଆ କ୍ୱେଶ୍ଚିନ୍ ନେଇକି ଆସିବି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି। ଓକେ, ବାଏ, ଟେକ୍ କେୟାର ପିଲାମାନେ, ଗୁଡ଼୍ ନାଇଟ୍।